ସାମ୍ନାକୁ ଆସେ, ନିହାତି ଭାବରେ ମନେ ପଡ଼େ କି ବ୍ରାଉନ ସୁଗାର ହବ୍ ସବୁବେଳେ ପାଲଟିଥାଏ ଜଳେଶ୍ୱର। ପ୍ରତ୍ୟେକ ଦିନ 2022 କଥା ଯଦି କହିବା, ପ୍ରତ୍ୟେକ ଦିନ ଜଳେଶ୍ୱରରେ କୋଉଠୁ ନା କୋଉଠୁ ବ୍ରାଉନ ସୁଗାର ଧରାଯାଏ ଏବଂ ଧରପଗଡ଼ ଚାଲେ। ଏ ବିଷୟରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ? ବର୍ତ୍ତମାନ ନିଶାସକ୍ତ ଅବସ୍ଥାରେ ସମସ୍ତେ ରହୁଛନ୍ତି, ବାହାର ପର୍ଯ୍ୟଟକ ଯେଉଁମାନେ ରହୁଛନ୍ତି ସେମାନେ ମଧ୍ୟ ଧୀରେ ଧୀରେ ନିଶାକୁ ଆପଣଉଛନ୍ତି, ଓଡ଼ିଶା ଛାଡ଼ିବାକୁ ମଙ୍ଗୁନାହାନ୍ତି।
ଦେଖନ୍ତୁ, ଇଏ ଜଳେଶ୍ୱର ଅଞ୍ଚଳ ସାରା ଓଡ଼ିଶାରେ ପ୍ରଭାବ ବିସ୍ତାର କରିଛି କେବଳ ହଉଛି ନିଶା ପାଇଁ, ବ୍ରାଉନ ସୁଗାର ପାଇଁ। ଏ ଅଞ୍ଚଳ ଯେତେ ଚର୍ଚ୍ଚା ହଉଛି, ସେତେ ମଧ୍ୟ ଏ ଅଞ୍ଚଳରେ ଦବଙ୍ଗ ଚାଲିଛି। କେତେବେଳେ ପୁଲିସ ତ କେତେବେଳେ ଅବକାରୀ ବିଭାଗ ତ କେତେବେଳେ ଏସଟିଏଫ ର ଘନ ଘନ ଆକ୍ରମଣ ଫଳରେ ଏ ଅଞ୍ଚଳରେ ଥିବା ଛୋଟ ମୋଟ ବେପାରୀ ମାନେ ପ୍ରାୟତଃ ସାବାଡ ହେଇ ସାରିଲେଣି। ତେବେ ଏବେ ସୁଦ୍ଧା ବି ରହିଛନ୍ତି ଯୋଉମାନେ କି ଆମେ କହିବୁ କିଙ୍ଗପିନ୍ ରହିଛନ୍ତି। ବଡ ବଡ ବେପାରୀଙ୍କ ପାଖରେ ଏସଟିଏଫ କୁହନ୍ତୁ, ଅବକାରୀ ବିଭାଗ କୁହନ୍ତୁ କିମ୍ବା ପୋଲିସ କୁହନ୍ତୁ, ସେମାନେ ପହଞ୍ଚିବାରେ, ଏ ପର୍ଯ୍ୟନ୍ତ ପହଞ୍ଚିବାରେ ସେମାନଙ୍କର କିଛି ନା କିଛି ଅସୁବିଧା ସୃଷ୍ଟି ହଉଛି, କିଛି ନା କିଛି ବିଳମ୍ବ ଦେଖାଯାଇଛି। କାରଣ ଯେତେବେଳେ ଏସଟିଏଫ ଜଳେଶ୍ୱର ଅଞ୍ଚଳରୁ କୋଟି କୋଟି ଟଙ୍କାର ବ୍ରାଉନ ସୁଗାର ଜବତ କରୁଛନ୍ତି, ସେତେବେଳେ କେବଳ ମାତ୍ର ଆମେ ଦେଖିବାକୁ ପାଉଛୁ ଛୋଟ ମୋଟ ବେପାରୀକୁ ସେମାନେ ଗିରଫ କରୁଛନ୍ତି, ହେଲେ ବଡ ବେପାରୀଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ତେବେ ଆଜିକା ପ୍ରସଙ୍ଗକୁ ନେଇକି ଆମେ ଆଲୋଚନା କରିବା। ବାଲେଶ୍ୱର, ଇଏ ହଉଛି ଉତ୍ତର ବାଲେଶ୍ୱରର କିଛି ପର୍ଯ୍ୟଟନ ସ୍ଥଳୀ ରହିଛି, ଯୋଉଠି ଆମେ ଭୋଗରାଇ ବ୍ଲକର ତାଳସେରୀ, ଉଦୟପୁରୀ କୁହନ୍ତୁ, ଆପଣଙ୍କର ବିଚିତ୍ରପୁର କୁହନ୍ତୁ, କୀର୍ତ୍ତନିଆ କୁହନ୍ତୁ, ବାଲିଆପାଳର ଡଗରା କୁହନ୍ତୁ, ଚାନ୍ଦିପୁର ବେଳାଭୂମି କୁହନ୍ତୁ, ଏ ବେଳାଭୂମି ଗୁଡିକ କଥା ଆମେ ଯଦି ଦେଖିବାକୁ ଯାଉ, ତେବେ ଡିସେମ୍ବର ମାସରୁ ମେ ମାସ ପର୍ଯ୍ୟନ୍ତ ଇଏ ଯୋଉ ଚାଲେ ପର୍ଯ୍ୟଟନ ଚାଲେ, ସେ ସ୍ଥାନରେ ନିଶାର ଗୋଟେ ହବ୍ ଚାଲିଥାଏ। ସବୁ ପ୍ରକାର ମଦ ଗଞ୍ଜେଇ ଠାରୁ ଆରମ୍ଭ କରି ବ୍ରାଉନ ସୁଗାର କାରବାର ଧୀରେ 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 ବୃଦ୍ଧି ପାଇବାରେ ଲାଗିଛି। ଯୁବକମାନେ, ଯୁବ ଅବସ୍ଥାରେ ଛୋଟ ଛୋଟ ଯୁବକ ମାନେ ଯୋଉମାନେ କି ଏ ବ୍ରାଉନ ସୁଗାର ପ୍ରତି ଆକୃଷ୍ଟ ହଉଛନ୍ତି। ଆମେ ନିକଟରେ ଦେଖେଇଥିଲୁ, ତାଳସେରୀ ଉଦୟପୁର ଉପରେ ଦେଖଉଥିଲୁ, ସିଏ ଏମିତି ଗୋଟେ ସୀମାନ୍ତ ଜାଗାରେ ରହିଛି। ଯେତେବେଳେ ଅବକାରୀ ଯାଉଛି, ଯୋଉ ଭୋଗରାଇ ଅବକାରୀ ଏସଟିଏଫ ଯାଉଛନ୍ତି, ସେମାନେ ସୀମା ଆରପଟକୁ ପଳେଇ ଯାଉଛନ୍ତି। ସେପଟେ ପଶ୍ଚିମବଙ୍ଗରୁ ପୋଲିସ ଯେତେବେଳେ ଆସୁଛି, ସେତେବେଳେ ସୀମା ଏପଟକୁ ସେମାନେ ପଳେଇ ଆସୁଛନ୍ତି, ଯାହାଦ୍ୱାରା ସେ ଜାଗାରେ ନିଶା ବେପାରୀ ମାନଙ୍କୁ ଧରିବାରେ ପୋଲିସ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ତେବେ ଅବକାରୀ ବିଭାଗ କଥା କହିବୁ, ଅଳ୍ପ ସଂଖ୍ୟକ ସ୍ୱଳ୍ପ ସଂଖ୍ୟକ ଅଧିକାରୀ ସେମାନଙ୍କ ପାଖରେ ଥିଲେ ବି ସେମାନେ 2022ରେ ରେକର୍ଡ ସଂଖ୍ୟକ ସେମାନେ ବ୍ରାଉନ ସୁଗାରକୁ ଜବତ କରିଛନ୍ତି। ଯେତେବେଳେ ଏସପି ଥାନ୍ତି ସୁଧାଂଶୁ ଶେଖର ମିଶ୍ର, ସେତେବେଳେ ମଧ୍ୟ 2022 ମଧ୍ୟ ବହୁତ ସଫଳତାର ସହ ବାଲେଶ୍ୱର ଜିଲ୍ଲାରେ ବ୍ରାଉନ ସୁଗାର ମାନଙ୍କ ମାଫିଆ ମାନଙ୍କୁ ଜବତ କରିବାରେ ପୁଲିସ ମଧ୍ୟ ସଫଳ ହେଇଛି। ତେବେ ମୋଟାମୋଟି କହିବାକୁ ଗଲେ ସଚେତନତାର ଅଭାବ ହିଁ ଆମ ପାଇଁ ଆଜି ବିପଦ ଆଡକୁ ଟାଣି ଆଣୁଛି। ପୋଲିସର, ଏସଟିଏଫ ର, ଅବକାରୀ ବିଭାଗର ଘନ ଘନ ଆକ୍ରମଣ ମଧ୍ୟ ଜାରି ରହିଛି। ହେଲେ ନିଶା ମାଫିଆ ମାନେ ସେମାନଙ୍କ ଚତୁରତାର ସହ ସେମାନେ ଫାଙ୍କା ଜାଗା ଦେଖିବା, ଯୋଉ ଜାଗା ଭିଡ ଜାଗା ଦେଖି ସେମାନେ ବେପାର କରୁଛନ୍ତି, ଯୋଉ ଜାଗାରେ ପୁଲିସ କିମ୍ବା ଅବକାରୀ ବିଭାଗର ନଜର ସେମାନଙ୍କ ଉପରେ ପଡିବ ନାହିଁ। ଏହାକୁ ଦେଖିବାକୁ ଗଲେ ଯଦି ପର୍ଯ୍ୟଟନ ସ୍ଥଳ ମାନଙ୍କରେ ନିଶା ବେପାରୀ ମାନଙ୍କୁ ଅଧିକ କଡାକଡିର ବ୍ୟବସ୍ଥା କରାଯାଆନ୍ତା ନିଶା କାରବାର ଉପରେ, ତେବେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ନିଶାକୁ ଦମନ କରାଯାଇ ପାରିବ। ତାଲସେରୀ ଉଦୟପୁର କଥା କହିବୁ, ଯୋଉଠି ଜଳପଥରେ ମଧ୍ୟ ବ୍ରାଉନ ସୁଗାର ଓଡିଶା ଭିତରକୁ ପ୍ରବେଶ କରୁଛୁ, ତାର ଉଦାହରଣ ମଧ୍ୟ ଆମେ ଅତୀତରେ ଦେଇସାରିଛୁ, କିନ୍ତୁ ତା ଉପରେ ମଧ୍ୟ ପୋଲିସ କିମ୍ବା ଏସଟିଏଫ ର ନଜର ନାହିଁ। ତେବେ ପୋଲିସ ଚାହିଁବ, ଏସଟିଏଫ ଚାହିଁବ କିମ୍ବା ଅବକାରୀ ବିଭାଗ ଚାହିଁବ, ସେ ଅଞ୍ଚଳରେ ସେ ପର୍ଯ୍ୟଟନ ସ୍ଥଳରେ ଯଦି କଡାକଡିର ବ୍ୟବସ୍ଥା କରାଯାଇ ପାରନ୍ତା, ପର୍ଯ୍ୟଟନ ସ୍ଥଳୀକୁ ନିଶାରୁ ଯଦି ମୁକ୍ତ କରାଯାନ୍ତା।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି, ନିହାତି ଭାବରେ କେବଳ ପୋଲିସ ପ୍ରଶାସନ ଯେ ସଜାଗ ରହିଲେ ହବନି, ନିହାତି ଭାବରେ ସମସ୍ତଙ୍କୁ ସଜାଗ ରହିବା ଆବଶ୍ୟକତା ରହିଛି ଏ ଦିଗରେ। ଯେଉଁମାନେ ବ୍ରାଉନ ସୁଗାର ବେପାରୀ ରହୁଛନ୍ତି, ନିହାତି ଭାବରେ ଯେମିତି ହ୍ୱାଇଟ୍ ସ୍ପାଇଡର କାମ କରୁଛି, ନିହାତି ଭାବରେ ଯେଉଁମାନେ ବେପାରୀ ରହୁଛନ୍ତି ସେମାନଙ୍କୁ କୋଉଠି ନା କୋଉଠି ଧରାଇବାର ଆବଶ୍ୟକତା ରହିଛି। ଏବଂ ଯାହା ସମାଜସେବୀ ଜଣକ ଆମର ସୂଚନା ଦେଉଥିଲେ, ସେମାନଙ୍କ ନାଁ ମଧ୍ୟ ଗୋପନୀୟ ରଖାଯିବ ବୋଲି କୁହାଯାଉଛି। ଧନ୍ୟବାଦ ଦୀନବନ୍ଧୁ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିଲା ଆମ ପ୍ରତିନିଧି ଯିଏକି ଅଧିକ ଆଲୋଚନା କରୁଥିଲେ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଆଲୋଚନା କଲେ କେଉଁଭଳି ଭାବରେ ବ୍ରାଉନ ସୁଗାର ମାଫିଆ।
ମାନେ ବର୍ତ୍ତମାନ ଓଡ଼ିଶାରେ ସକ୍ରିୟ ରହୁଛନ୍ତି ଏବଂ କେଉଁଭଳି ଭାବରେ ବ୍ରାଉନ ସୁଗାର ବର୍ତ୍ତମାନ ହବ୍ ପାଲଟୁଛି ଓଡ଼ିଶାରେ, ଏହା ସହିତ ଯେଉଁମାନେ ନିଶା ବେପାରୀ ରହୁଛନ୍ତି ସେମାନେ କେଉଁ କ୍ରମରେ ସକ୍ରିୟ ରହୁଛନ୍ତି, ଏହା ସହିତ ସକ୍ରିୟ ରହିବା ମାତ୍ରକେ କେଉଁଭଳି ଭାବରେ ଅପରାଧିକ ମାମଲା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି, ନିହାତି ସମସ୍ତଙ୍କୁ ସଜାଗ ରହିବା ଆବଶ୍ୟକତା ରହିଛି। ଯେଉଁ କ୍ରମରେ ବ୍ରାଉନ ସୁଗାର ମାଫିଆମାନେ ଓଡ଼ିଶାରେ ସକ୍ରିୟ ରହୁଛନ୍ତି, ସେହି କ୍ରମରେ ନିହାତି ଭାବରେ ସମସ୍ତେ ସଜାଗ ରହିବା ଆବଶ୍ୟକତା ରହିଛି। ତେଣୁ ପ୍ରସଙ୍ଗରେ ଆମେ ଆଜି ଆଲୋଚନା କରୁଥିଲେ ନିଶା ମାୟାରେ ବାୟା କିଭଳି ଭାବରେ ବିଦେଶୀ ପର୍ଯ୍ୟଟକମାନେ ରହୁଛନ୍ତି ଏବଂ ବିଦେଶୀ ପର୍ଯ୍ୟଟକମାନେ ଯେଉଁଭଳି ଭାବରେ ନିଶା ବାୟାରେ ବାୟା ରହୁଛନ୍ତି, ନିହାତି ସେସବୁ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବା ଆବଶ୍ୟକତା ରହିଛି। ତେବେ ଦର୍ଶକ।